କ'ଣ ପାଗରେ ପଖାଳ ଖାଇଦେଲ?
ପଖାଳ ଖାଇଦେଲି, ବସି ଟିଭି ଦେଖିଲି, ଆଉ ଶୋଇବିନି।
ଓହୋ, ନା ଡ୍ୟୁଟି ସରିଲା ବା।
ସକାଳୁ କୋଉଠି ବା ତମେ ଯାଇନ?
କ'ଣ ଖାଲି ଗପ ହଉ ନା।
ଭାଇ ଫୋନ୍ କରିଥିଲା, କଥା ହେଇଗଲି ଆଉ।
Hello friends, good morning, welcome back to my channel Anilam blog. ସକାଳୁ ସକାଳୁ ମୋର ଉଠା କାମ ସରିଗଲା। ସକାଳୁ ସକାଳୁ କ'ଣ କରିବ ନା, ଟିକେ ବ୍ରସ୍ କରିଦେବା ଫାଷ୍ଟ। ବ୍ରସ୍ ଫ୍ରସ୍ କରିନେଲା ପରେ ଟିକେ ମୋତେ ବି ଫ୍ରେଶ୍ ଲାଗିବ, ଟିକେ ବି ଭଲ ଲାଗିବ। ଦେଖନ୍ତୁ, ନିଦ ଛାଡ଼ିନ ଠିକ୍ସେ। ଚାଲନ୍ତୁ, ବ୍ରସ୍ଟା ସାରିକି କଥା ହେବା। ବ୍ରସ୍ କରିକି ଆସିଲି, ଏବେ ଚାଲନ୍ତୁ ଯିବା ଟିକେ କ'ଣ ଖାଇ ନେବା। ବୋଉ କ'ଣ ବନେଇଛନ୍ତି ସକାଳୁ? ମୋତେ ଭୋକ ବି ଜୋର ହେଲାଣି। କ'ଣ ହେଇଛି ଦିଅ ଖାଇବାକୁ। ଅଛି କ'ଣ? ନହେଲେ ଉପମା ଫୁମା ଯାହା ବି ହେଲେ। ଆଉ କ'ଣ କରିବି, ସେ ବା ପଡ଼ିଯାଇଛି।
ସେମିତି ଶୁଖଉଛୁ ଆଉ।
ଆରେ ନା, ମୁଁ ସେପଟ ଚାଦର ଶୁଖେଇଥିଲି, ସେ ଗଳି ଯାଇଛି କେମିତି? କ'ଣ କରିବା?
କାଇଁ ସେଠି କାଇଁ ଶୁଖଉଛୁ, ଏଠି ଶୁଖଉନୁ?
ମୁଁ ସେପଟେ ତାଜାରେ ବାହାର ପଟେ ଶୁଖେଇଥିଲି, ପ୍ୟାଣ୍ଟ ମୋର ଉଡ଼ିକି ସେପଟ ଆଜବେଷ୍ଟକୁ ପଳେଇଛି। ତାକୁ କାଢ଼ିବା ପାଇଁ ପୁଣି ଅସୁବିଧା, କାଢ଼ିବା ତାକୁ ଅସୁବିଧା ବା।
ମିତାର ଅଛି ନା?
ହଁ, ମାନୁ ବି ଲେଖା ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଯିବା ଗ୍ୟାସ୍ ଟିକେ ନେଇ ଆସିବା। ଗ୍ୟାସ୍ ନାହିଁ, ସରି ଆସିଲାଣି, ତ ଆଣିକି ରଖିଦେବାଟା ଭଲ। ତ ସରିବା ଆଗରୁ ରଖିଦେବାଟା ଭଲ, ନହେଲେ ପଛରେ ହଇରାଣ ହେବାକୁ ପଡ଼ିବ। ନିଶ୍ଚିତ ଭାବରେ ମୋତେ ଟାଇମ୍ ବି ହେଉନି। କ'ଣ କହୁଛୁ, ଗ୍ୟାସ୍ ଆଣିବି? ଦେ ଦେ, ଇଏ କରେ ଆଣେ, ବହିଦେ ବହିଦେ। ଟାଙ୍କିରେ ଟିକେ ତେଲ ପକେଇକି ଆସିଗଲୁ। ଭାଇ, ସେଲ୍ଫଟା ପୁରା ମାନେ ଖରାପ ହେଇଯାଇଛି, ଯେଉଁଟା ଚାଲୁନି। ୱିଦାଉଟ୍ ସେଲ୍ଫରେ ଷ୍ଟାର୍ଟ କରିବା ଭାରି କଷ୍ଟ ହେଇଗଲାଣି। ତାକୁ ଯାଇକି ପକେଇଦେଲେ ଯିବ, ଟାଇମ୍ ହେଉନି, ପକେଇ ହେଉନି। ମୁଁ ଏବେ ଆସି ପହଞ୍ଚିଗଲି ଗ୍ୟାସ୍ ନେବା ପାଇଁ। ଗ୍ୟାସ୍ଟା ନେଇକି ଯିବା। ଏଇଠି ଆସିଗଲା ଆମର। ରେଡ଼ି ତ?
ଏମିତି ବର୍ଷା ହେଲାଣି, ଓଦା ହେଇକି ଯିବାକୁ ପଡ଼ିବ ଆଉ। ଏ ତ ଛାଡ଼ିବନି ଏ ବର୍ଷା।
ବର୍ଷାରେ ଓଦା ହେଇକି ଆସିଲି ଭାରି। ଏବେ ଯିବା, ଗ୍ୟାସ୍ ତ ନେଇକି ଆସିଲି, ଯିବା ଗାଧୋଇ ପଡ଼ିକି ବାହାରିବା।
ମୁଁ ବାଟରେ ଯିବା ସମୟରେ ଚିକୁ ଆମର ଫୋନରେ ଗପୁଥିଲା। ଏଇଠି ଆସିଗଲା ଆମର ଚିକୁ।
ଆରେ ବନ୍ଦ କରିଦେଲ ଭାଇ, କ'ଣ ଖୋଲୁନ? ଆମର ଇଏ ବି ଗୋଟେ ଭାଇ, ଆମର ୟୁଟ୍ୟୁବ ବ୍ଲଗ ଚାଲିଛି।
ମୁଁ ଏବେ ମିଟୁଆ ଦେଖାହେଲି। ମିଟୁଆ କହୁଛି, ରହ ସାଙ୍ଗ, ଏଇ ଦୋକାନୀ ଚାଲେ, ଥଣ୍ଡା ଗୋଟେ ପିଇବୁ। ସେଇଠି ହେଇନି ମଟନ ଦୋକାନଟି, ମଟନ ଦୋକାନ ଠିଆ ହେଇନି। ମୁଁ କହିଲି, ନାଇଁ, ମୁଁ ଯାଉଛି, କାମ ଅଛି ବା।
କୁଆଡ଼େ ଯାଉଛ?
ଯାଉଛି ଭଉଣୀ ଆଣିବା ପାଇଁ। ଡ୍ୟୁଟି ସରିଲା ବା।
ସକାଳୁ କୋଉଠି ବା ତମେ ଯାଇନ?
କ'ଣ ଖାଲି ଗପ ହଉ ନା।
ଭାଇ ଫୋନ୍ କରିଥିଲା, କଥା ହେଇଗଲି ଆଉ।
ହ୍ୟାଲୋ ସାଙ୍ଗମାନେ, ମୁଁ ଏବେ ଚାଲିଲି, ସାନ ଭଉଣୀକି ଆଣିବା ପାଇଁ ଯାଉଛି। ତ ସେଥିପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆମ ସହିତ ଯୋଡ଼େଇ ରୁହନ୍ତୁ। ରହିଲି, ବାଇ ବାଇ। ଚାଲନ୍ତୁ ନେଇକି ଆସିବା ଆଗ। ତୁ ଯିବୁ? ହଁ, ଏଇ ଆସିଲେ ନନା, ଆସିଲେଣି ସେଠି। ଏଇଟା ଫୁଲ, ଏଇଟା କି ଫୁଲ ବା? ଏଇଟା ପିଜୁଳି ହଉନି ନା?
ନା, ସେଠି ରହୁନି, ସେଠି ଆମର ଗେଣ୍ଡୁ ଗଛ ହେଇଛି।
ଭୃଷଙ୍ଗ ଗଛର ଚାରିଆଡ଼େ ନା ଭୃଷଙ୍ଗ ଗଛ। ହାଟକୁ ଆସିଗଲି ପରିବା ପାଇଁ, ହାଟକୁ ପରିବା ପାଇଁ ଆସିଛି। ଆଉ ସେଇଥିରୁ ଦେଇଦିଅନ୍ତୁ। ଏବେ ହାଟ ବସୁଛି। ଏବେ ହାଟ ବସୁଛି, ତ ଆମେ ଆସି ଜଲ୍ଦି ପହଞ୍ଚିଗଲେ। ହାଟ ବି ମୋର ସରିଗଲା 1:30 ବେଳକୁ। ପରିବା ନେଇ ଆସିଲି, ମାଛ ବି ନେଇକି ଆଇଛି। ଦେ ମାଛଟା କରିଦେ ଟିକେ।
କଣ କହିଲୁ?
କରିଦେ ଖାଇବା।
ଏ।
ଏଇଟା ପୋଟଳ କୋଉଟା?
ଏ କୁନ୍ଦୁରି, କୁନ୍ଦୁରି।
କୁନ୍ଦୁରି ପୋଟଳ।
ଆମ ଛୁଆ କୁନ୍ଦୁରି ଖାଇବେ।
ଆଇସୁ, ର, ମାଛ ହେଇଯାଉ, ଖାଇବୁ ର। ଆଇସୁ ଆମର ମାଛ ଖାଇବ ବୋଲି ଅନେଇଛି ନା, ସତ ନା? କୋଉ ମାଛ ଖାଇବୁ? ଭାକୁର ମାଛ ନା ରୋହି ମାଛ?
ଭାକୁର।
ଭାକୁର ଖାଇବୁ? ଏ ଭାକୁର ମାଛ ଖାଇବ ରେ।
ସନ୍ଧ୍ୟାବେଳେ ଆମ ସହିତ ଦେଖାହେଲେ ଜିସିରା, ତାଙ୍କ ଦେହ ଟିକେ ଭଲ ନଥିଲା।
କ'ଣ ପାଇଁ ଭଲ ଲାଗୁନି? ନାଇଁ, ସତ କୁହ, ତମ ଦେହ କ'ଣ ପାଇଁ ଭଲ ଲାଗୁନି ମତେ କୁହ।
ଭଲ ଲାଗୁନି, ଆଜି ଶୋଇନି ତ।
ଶୋଇନ? ଆଉ କେତେବେଳେ ଶୋଇଥାନ୍ତ ତମେ? ଦିନରେ ଶୋଇପଡ଼ିଲନି ତମେ? ଖାଇକି ଆସିକି କ'ଣ କରୁଥିଲ?
ନା, ଶୋଇକି ଖେଳୁଥିଲି।
ଏ ମାନେ ସ୍କୁଲ ଆସିକି କ'ଣ ପାଗରେ ପଖାଳ ଖାଇଦେଲ?
ପଖାଳ ଖାଇଦେଲି, ବସି ଟିଭି ଦେଖିଲି, ଆଉ ଶୋଇବିନି ତ।
ଓହୋ।
ରାତି 11:30 ହେଲାଣି, ଖିଆ ପିଆ ସରିନି?
କ'ଣ ଖିଆ ପିଆ ଚାଲିଛି ଏବେ? ସରିନି?
ନା।
ଆଉ ଆୟୁଷ କୁଆଡ଼େ ଗଲା ବା?
ଏଇବା।
ଆୟୁଷ।
ତ ପାଦ କେମିତି, କ'ଣ ଅସୁବିଧା କ'ଣ ହଉଛି?
ଆୟୁଷର ପାଦ ଟିକେ ଟେକିଲାଳିଆ ପାଦ ନା?
ପକେ ପାଦ ପକେ।
ଆରେ ଠିଆ ହଉନି, ଦେଖ।
ହଁ, ତା ପାଦ ବା ଆଙ୍ଗୁଠି।
ହଁ।
ପ୍ଲେନ୍ ପାଦ, ତା ପାଦରେ ମଝି ନାହିଁ ଯୋଉ ଖାଲ।
ମଝି ଖାଲ ନାହିଁ।
ନା।
ଆୟୁଷ, ଖାଇସାରିଲୁଣି? ଆୟୁଷ, ଖାଇସାରିଲୁଣି? କ'ଣ ଖାଇଲୁ? ଚିନି ପାଣି କ'ଣ ଦେଇ ଦେଇଛି, କ୍ଷୀର ଦେଲନି?
କ୍ଷୀର ବା ନାହିଁ।
ଆଉ ରୁଟି କ'ଣ ଖାଇଲେ ହବ? ନହେଲେ ଆଉ ଭଜା ଭଜି କରିଦେଲନି କ'ଣ?
କାଲି ବିଜୁ ଘରୁ ଆଣିବୁ ଛୁଆଟା। ଆଁ?
ରୁଟି ଭଜାରିଆ କିଛି।
ସେ ଖାଇବ କଣ? ସେ ଖାଇବନି।
ଆଉ କ'ଣ ଖାଇବ?
କ୍ଷୀର ଖାଇବୁ ଯିବା।
ନା।
ଆଚ୍ଛା ଶୋ, ମୁଁ ଯାଉଛି।
କ୍ଷୀର ଖାଇବନି କିଛି, ଚିନି ପାଣି ବୋଲେ ଖାଇବ।
ହ୍ୟାଲୋ ଫ୍ରେଣ୍ଡସ୍, ରହୁଛି ଏବେ, ରହିଲି। ଆପଣଙ୍କ ସହିତ ପୁଣି ଦେଖାବା ଆଉ ଏକ ବ୍ଲଗ୍ରେ। Thank you, good night, good night.